ନମସ୍କାର ବନ୍ଧୁଗଣ। କୁହାଯାଇଥିଲା ଯେ ଆମେ ବାର୍ଦ୍ଧକ୍ୟ ଭତ୍ତା 1000ରୁ ବୃଦ୍ଧି କରି 3500 ଦେବୁ, କିନ୍ତୁ ଦିଆଗଲା ଆଜ୍ଞା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧିମାନଙ୍କୁ 3500। ଗୋଟେ 70 ବର୍ଷର ବୃଦ୍ଧା କହୁଛି ଯେ ମୁଁ କ'ଣ ବୃଦ୍ଧା ନୁହେଁ? ଗୋଟେ 75 ବର୍ଷର ବୃଦ୍ଧା କହୁଛି ଯେ ମୁଁ କ'ଣ ବୃଦ୍ଧା ନୁହେଁ? 80 ବର୍ଷ ପର୍ଯ୍ୟନ୍ତ କ'ଣ ମୁଁ ସେ ସମୟ ପର୍ଯ୍ୟନ୍ତ ଜୀବିତ ରହିବି ବୋଲି କ'ଣ ମାନେ ଅଛି? ଏଇଟା କ'ଣ କୁହାଯାଇଥିଲା ଆଜ୍ଞା, କେବଳ 80 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧିମାନଙ୍କୁ ଆମେ 3500 ଦେବୁ? ନାଇଁ ଆଜ୍ଞା, କୁହାଯାଇଥିଲା ଆମେ ବାର୍ଦ୍ଧକ୍ୟ ଭତ୍ତା 1000 ଯେଉଁମାନେ ପାଉଛନ୍ତି ତାଙ୍କୁ 3500 ଦେବୁ, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ ଆଜ୍ଞା। କେଉଁଠି ନା କେଉଁଠି ପ୍ରତାରଣା କରାଗଲା। କୁହାଯାଇଥିଲା ଯେ ଆମେ ପ୍ରତ୍ୟେକ ମହିଳାକୁ ଏକକାଳୀନ 50,000 ଟଙ୍କା ଦେବୁ, କିନ୍ତୁ ଦେଲା ବେଳକୁ ଆଜ୍ଞା ଭାଗ କରି 5-5 ହଜାର ଟଙ୍କା ଦିଆଗଲା। 50,000 ଏବଂ 5000 ଭିତରେ ବହୁତ ବଡ଼ ଗ୍ୟାପ୍ ରହିଛି ଆଜ୍ଞା, ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ଆଉ ଗୋଟେ ବଡ଼ କଥା କୁହାଯାଇଥିଲା ଆଜିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ ଯେ ଛାଡ଼ ହୋ, ମୋଦି ଦେବେ 300 ୟୁନିଟ୍ ବିଜୁଳି ଫ୍ରି। ପାଣିର ଗାର ଆଜ୍ଞା, କେଉଁଠି ଉଭେଇଗଲା ସେ କଥା। ଜନତାଙ୍କ ମନରୁ ମଧ୍ୟ ଏ ପ୍ରଶ୍ନ ଉଙ୍କି ମାରୁଛି ଯେ କାହିଁ ସେ ପ୍ରତାରଣର କଥା କହିକି ଚାଲୁଛି ବିଜେପି। ରାଜ୍ୟ ସରକାର ନିଶ୍ଚିତ ରୂପେ ଉତ୍ତରଦାୟୀ ରହିବେ, କାରଣ ଏ ପ୍ରଶ୍ନ ଜନତାଙ୍କର ଏବଂ ଉତ୍ତର ରଖିବେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି। ରହୁଛି, ନମସ୍କାର।